ଆମେ ତ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ, ଆଶା ସକ୍ସେସ୍ ହବୁ ବୋଲି।
କ'ଣ କାହିଁକି, କେଉଁଥିପାଇଁ ଅନାସ୍ଥା ଥିଲା?
ସେଠି ଟିକେ ପାଟିକି ବେଶୀ ଦେଖିଲେ ଆଉ ମାଟିକି ଦେଖିଲେନି ଆଉ।
ତେଣୁ କ'ଣ ଚାହୁଁଛନ୍ତି, ବର୍ତ୍ତମାନ କ'ଣ ହେବ?
11 ଜଣ ନା 11 ପ୍ରେଜେଣ୍ଟ ଥିଲୁ, ସେଥିରୁ ଆମେ ଭାବୁଛୁ 10 ଜଣ ଅନାସ୍ଥା ପ୍ରସ୍ତାବରେ
ସପକ୍ଷରେ ଥିଲେ?
ସପକ୍ଷରେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭୁବନ ଏନ୍ଏସି ପାଇଁ ଅନାସ୍ଥା ଭୋଟିଂ ଶେଷ ହୋଇଛି। ତେବେ 15ଟି ୱାର୍ଡ ବିଶିଷ୍ଟ ଭୁବନ ଏନ୍ଏସିରେ ଅନାସ୍ଥା ଭୋଟିଂ ପାଇଁ 11 ଜଣ କାଉନସିଲର ଅଂଶଗ୍ରହଣ କରିଥିଲେ।
ଭାଗ 11 ଜଣ ନେଇଥିଲୁ।
କାହିଁକି ଏ ଭୋଟିଂର କ'ଣ ଅନାସ୍ଥା ଉଠେଇଲେ, କ'ଣ ଥିଲା?
ଅନାସ୍ଥା ଏଇଥିପାଇଁ ଉଠିଲୁ ଯେ ଚେୟାରମ୍ୟାନଙ୍କର ଏକଛତ୍ରାଧି ଶାସନ ଏବଂ ଅସହିଷ୍ଣୁତାର ଯେଉଁ କାର୍ଯ୍ୟକଳାପ ଦେଖି ଆମେ ସମସ୍ତେ ଏକାଠି ହେଇ ପ୍ରସ୍ତାବ ଦେଲୁ ବୈଠକ ବସିକି ଯେ ଚେୟାରମ୍ୟାନ ବିରୋଧରେ ଅନାସ୍ଥା ଆଣିବା ପାଇଁ, ଏବଂ ଆମର କାଉନସିଲରମାନେ ସମସ୍ତେ ସମର୍ଥନ କଲେ।
କ'ଣ ହେଲା?
ଆଜି ଆମର ଅନାସ୍ଥା ଯେଉଁ ପ୍ରସ୍ତାବରେ ଆମେ ସମସ୍ତେ ସପକ୍ଷରେ ଭୋଟ ଦେଲୁ। 11 ଜଣ ଭୋଟ ଦେଇଛୁ। ଆଶାବାଦୀ ଅଛି ନିଶ୍ଚୟ ସଫଳ ହେବ।
ତେବେ ଭୁବନ ଏନ୍ଏସି ବିଜେଡି ହାତରେ ରହିଥିବା ବେଳେ ବିଜେଡିର ନଗରପାଳ ଶୁଭେନ୍ଦୁ ସାହୁଙ୍କ ବିରୁଦ୍ଧରେ କିଛି କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ଯାହାକୁ ନେଇ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭୋଟିଂ ହୋଇଛି। ହେଲେ ଅନାସ୍ଥାକୁ ଚ୍ୟାଲେଞ୍ଜ କରି ଚେୟାରମ୍ୟାନ ଶୁଭେନ୍ଦୁ ସାହୁ କୋର୍ଟର ଦ୍ୱାରସ୍ଥ ହୋଇଥିବାରୁ ଫଳାଫଳ ଉପରେ ରହିତାଦେଶ ରହିଛି, ଯାହାକି କୋର୍ଟର ନିର୍ଦ୍ଦେଶ କ୍ରମେ ଭୋଟିଂ ବ୍ୟବସ୍ଥା ହୋଇଥିଲେ ବି ଏହାର ଫଳାଫଳ ପରବର୍ତ୍ତୀ ସମୟରେ କୋର୍ଟର ନିର୍ଦ୍ଦେଶ କ୍ରମେ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି।
କୁମାର ସାହୁ, ଭୁବନ ଏନ୍ଏସିର ଚେୟାରପର୍ସନ୍, ମୋତେ ପବ୍ଲିକ୍ ଭୋଟ୍ ଦେଇକି ଜିତେଇଥିଲେ। କାଉନସିଲର ମାନେ ମୋ ବିରୁଦ୍ଧରେ ଅନାସ୍ଥା ଆଣିଛନ୍ତି। ମୁଁ 2 ବର୍ଷ ଭିତରେ ମୁଁ ରାଜନୀତି କରିବା ପାଇଁ ଆସିନଥିଲି, ମୁଁ ଆସିଥିଲି ସମାଜସେବା କରିବା ପାଇଁ। ମୁଁ ଗୋଟେ ସମାଜସେବୀ ହିସାବରେ ଜଣାଶୁଣା। ଭୁବନର 2 ବର୍ଷ ଭିତରେ ଯାହା ହେଇଛି ଆପଣମାନେ ମଧ୍ୟ ଦେଖିଥିବେ, ଭୁବନ ଜନସାଧାରଣ ମଧ୍ୟ ଜାଣିଛନ୍ତି। ଏ ଅନାସ୍ଥା ଆସିଛି, ଭଲ କରିଛନ୍ତି କଲେକ୍ଟର ମହୋଦୟ, ଅନାସ୍ଥା ଆଣିଛନ୍ତି, କିନ୍ତୁ ମୋତେ ଗୋଟେ ନୋଟିସ୍ ଦେଇନାହାନ୍ତି, ସେଇଟା ବଡ଼ ଦୁଃଖର କଥା। ମୋତେ ପବ୍ଲିକ୍ ଭୋଟ୍ ଦେଇକି ଜିତେଇବେ, କାଉନସିଲର ମାନେ ଯଦି ମୋତେ ଅନାସ୍ଥା ଆଣିବେ ମୋ ବିରୁଦ୍ଧରେ, ମୁଁ ଜାଣିବି ନାହିଁ। ମୋ ଅନାସ୍ଥା ଆଣି ମୋତେ ଉପାଡ଼ିକି ଫୋପାଡ଼ି ଦେବେ, ମୁଁ ତ ମୋର ଅଧିକାର ଅଛି ଜାଣିବାର, ମୋତେ ବି ନୋଟିସ୍ ଦେବାର ଦରକାର ଥିଲା। ମୋ କନଷ୍ଟିଚୁଏନ୍ସି ଭିତରେ ଇଲେକ୍ସନ୍ ନ କରି ଆସିକି ସବ୍ କଲେକ୍ଟର ଅଫିସରେ କରିବାର ଯଥାର୍ଥତା କ'ଣ, ତା ବି ମଧ୍ୟ ମୁଁ ବୁଝିପାରୁନାହିଁ। ଆଉ ମାନ୍ୟବର ନ୍ୟାୟାଳୟଙ୍କ ହାଇକୋର୍ଟଙ୍କ ଦ୍ୱାରସ୍ଥ ମୁଁ ହେଇଥିଲି। ମୋତେ କୋର୍ଟ ଅର୍ଡ଼ର ମଧ୍ୟ ମିଳିଥିଲା କି ଭୋଟିଂ ଆଜି ହେବ 12 ତାରିଖରେ, କିନ୍ତୁ କାଉଣ୍ଟିଂ ସ୍ଥଗିତ ରହିବ ଯେପର୍ଯ୍ୟନ୍ତ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଆସିନାହିଁ।
ତେବେ କଡ଼ା ସୁରକ୍ଷା ଭିତରେ ଭୋଟ ବାକ୍ସଟି ରଖାଯାଇଥିବା ବେଳେ ବିଜେଡି ଗଡ଼ରେ ପଦ୍ମ ଫୁଟାଇବା ପାଇଁ ଆଶାବାଦୀ ରହିଛନ୍ତି ବିଜେପିର କାଉନସିଲର। ପ୍ରଥମ ଥର ପାଇଁ ଭୁବନ ଏନ୍ଏସିକୁ ଦଖଲ କରିବା ଲକ୍ଷ୍ୟରେ ରହିଛି ବିଜେପି, ଯାହାକୁ ନେଇ ଭୋଟିଂ ପରିଚାଳନା ବ୍ୟବସ୍ଥାରେ ଥିବା କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ସବୁକିଛି ସ୍ପଷ୍ଟ କରିଛନ୍ତି।
ଭୁବନ ଏନ୍ଏସି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ଯାହାକି ଜିଲ୍ଲାପାଳ ଢେଙ୍କାନାଳଙ୍କ ଆଦେଶ କ୍ରମେ ମୋତେ ସେ ସଭାରେ ବିଶେଷ ଅଧିବେଶନରେ ପୌରୋହିତ କରିବା ପାଇଁ ମୋତେ ଆଦେଶ ଥିଲା। ଆଉ ସେଇ ହିସାବରେ ଆମେ ଆଜି 15 ଜଣ କାଉନସିଲରଙ୍କ ମଧ୍ୟରୁ 11 ଜଣ ଉପସ୍ଥିତ ଥିଲେ। ଆଉ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ଆଦେଶ ମୁତାବକ ଯେ ଆମେ ଭୋଟିଂ କରାଇଲୁ, କିନ୍ତୁ ତା'ର ଫଳ ପ୍ରକାଶନଟା ବର୍ତ୍ତମାନ ଅନ୍ୟାଦେଶ ପର୍ଯ୍ୟନ୍ତ, ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ଅନ୍ୟାଦେଶ ପର୍ଯ୍ୟନ୍ତ ଆମେ ତାକୁ ସଂରକ୍ଷିତ ରଖିଛୁ, ଯେଉଁଟାକି ଟ୍ରେଜେରୀରେ ଆମେ ସଂରକ୍ଷିତ ରଖିଛୁ।
ଏଇ ସାର୍, କେତେ ଜଣ ଏଥିରେ ନେଇଥିଲେ, କେତେ ଜଣ କାଉନସିଲର?
ଆଜି 11 ଜଣ କାଉନସିଲର ଭାଗ ନେଇଥିଲେ।
ଏଥିରେ ସାର୍ ଆଉ ଗୋଟିଏ
ଦେଖନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ହେଇଥିଲା, ହେଇଛି କି ନାହିଁ ମୋ ପାଖରେ ସେ ନାହିଁ, ସେ ଖବର ମୋ ପାଖରେ ନାହିଁ। ତେଣୁ ଯାହାଦ୍ୱାରା ଭୋଟିଂ ହେବା କଥା, ସେମାନଙ୍କୁ ନୋଟିସ୍ ହେଇଥିଲା, ସେମାନେ ଯେତିକି ଉପସ୍ଥିତ ହେଇଥିଲେ ତାଙ୍କ ଭିତରେ ଆମେ ଭୋଟିଂ ଆୟୋଜନ କରିଥିଲୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅସୀମ ଅମିତାଭ ଶତପଥୀଙ୍କ ସହ ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।